ଦର୍ଶକ ବନ୍ଧୁ, ଭାରତକୁ ଯେତେବେଳେ କୌଣସି ସାହାଯ୍ୟର ଆବଶ୍ୟକତା ଥିଲା, ସେତେବେଳେ ରୁଷିଆ ଭାରତ ସହିତ ସବୁବେଳେ କାନ୍ଧକୁ କାନ୍ଧ ମିଶାଇକି ଛିଡ଼ା ହେଉଥିଲା। ଆପଣମାନେ କାଶ୍ମୀରର ମୁଦ୍ଦାକୁ ନେଇପାରନ୍ତି। କାଶ୍ମୀର ମୁଦ୍ଦାକୁ ନେଇ ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲରେ ଭାରତ ପାଇଁ ୱିଟୋ ପାୱାରକୁ ବ୍ୟବହାର କରିବାକୁ ନେଇକି ହେଉ କିମ୍ବା ଆମର ସ୍ପେସ୍ କିମ୍ବା ନ୍ୟୁକ୍ଲିୟର ଏନର୍ଜି ପ୍ରୋଗ୍ରାମ ପାଇଁ ହେଉ କିମ୍ବା କୌଣସି ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଥିଲେ ରୁଷ କେବେ ବି ମନା କରିନାହିଁ ଭାରତକୁ। ବିଗତ 2 ବର୍ଷ ପୂର୍ବର କଥାକୁ ଆମେ ଯଦି ଆଲୋଚନା କରିବା, 2 ବର୍ଷ ପୂର୍ବରୁ ଗଲୱାନ ଘାଟି ଘଟଣାରେ ଭାରତ ଏବଂ ଚୀନର ସେନା କିଛି ଦୂରରେ ହିଁ ଥିଲେ। ଆଉ ସେହି ସମୟରେ ମଧ୍ୟ ଭାରତୀୟ ସେନାମାନଙ୍କୁ କିଛି ଅସ୍ତ୍ରଶସ୍ତ୍ରର ନିହାତି ଅର୍ଜେଣ୍ଟ ଭାବରେ ବା ଇମର୍ଜେନ୍ସିରେ ଆବଶ୍ୟକତା ପଡ଼ିଲା। ଏକଥା ସତ ଅଟେ କି ଚୀନ ସହିତ ମଧ୍ୟ ରୁଷର ସମ୍ପର୍କ ବହୁତ ଭଲ ରହିଛି। ଏହା ସତ୍ତ୍ୱେ ମଧ୍ୟ ଭାରତ ଯେଉଁ ଅସ୍ତ୍ରଶସ୍ତ୍ରକୁ ଦାବି କରିଥିଲା, ସେ ସବୁକିଛିକୁ ରୁଷ ଭାରତକୁ ଦେଇଥିଲା। ଆଉ ଏ କଥାକୁ ନେଇ ଚୀନ ସେତେବେଳେ ରୁଷ ଉପରେ ପ୍ରବଳ ରାଗି ବି ଯାଇଥିଲା ଆଉ କହିଥିଲା କି ରୁଷ ଚୀନର ପିଠିରେ ଛୁରା ଭୁସିଛି। ତେବେ ଏବେ ସମୟ ଭାରତର ପାଳି ବର୍ତ୍ତମାନ ଋଣ ଶୁଝିବାକୁ। ୟୁକ୍ରେନ ରୁଷ ଯୁଦ୍ଧରେ ଭାରତର ସାହାଯ୍ୟ ଲୋଡ଼ିଛି ରୁଷ। ଭାରତ ମଧ୍ୟ ରୁଷକୁ ସାହାଯ୍ୟ କରିବା ସହିତ ନିଜର ନିରପେକ୍ଷତାକୁ ଦର୍ଶାଇ ଆସିଛି। ୟୁକ୍ରେନ ସହିତ ଯୁଦ୍ଧ କରୁଥିବା ରୁଷର ସ୍ଥିତି ଏବେ ଅସମ୍ଭାଳ ହେବାକୁ ଲାଗିଗଲାଣି। ଆମେରିକା ସମେତ ବିଭିନ୍ନ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ କଟକଣା ଲଗାଇଥିବାରୁ ମସ୍କୋରେ ବିଭିନ୍ନ ସାମଗ୍ରୀର ଅଭାବ ମଧ୍ୟ ଦେଖାଗଲାଣି। ବିଶେଷ କରି ମେଡିକାଲ ଇକ୍ୱିପମେଣ୍ଟ ବା ଚିକିତ୍ସା ସଂଶୋଧନର ଅଭାବ ରୁଷ ଅନୁଭବ କରିବା ଆରମ୍ଭ କରିଦେଇଛି। ଆଉ ଏଥିପାଇଁ ରୁଷ ଏବେ ଭାରତର ଶରଣ ପଶିଛି। ପଶ୍ଚିମ ଦେଶଗୁଡ଼ିକ କଟକଣା ଲଗାଇଥିବାରୁ ରୁଷ ଭାରତକୁ ମେଡିକାଲ ଇକ୍ୱିପମେଣ୍ଟ ଯୋଗାଇ ଦେବାକୁ ଅନୁରୋଧ କରିଛି। ଏହାଦ୍ୱାରା ରୁଷର ଚାହିଦା ମେଣ୍ଟିପାରିବ ବୋଲି ମସ୍କୋ ଆଶା ମଧ୍ୟ ରଖିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଫେବୃଆରୀ 24ରୁ ୟୁକ୍ରେନ ଉପରେ ଆକ୍ରମଣର ଆରମ୍ଭ କରିଦେଇଛନ୍ତି। ଏବେ ବି ଏହି ଆକ୍ରମଣ ଜାରି ରହିଛି। ତେବେ ଆକ୍ରମଣ ଆରମ୍ଭ ହେବା ଦିନଠାରୁ ୟୁରୋପ ଏବଂ ଚାଇନାରୁ ରୁଷର ଆମଦାନୀ ଆଶାତୀତ ଭାବରେ ହ୍ରାସ ପାଇଛି। ଏବେ ଏହି ଅଭାବକୁ ପୂରଣ କରିବା ପାଇଁ ରୁଷ ପକ୍ଷରୁ ଭାରତ ସହିତ ଯୋଗାଯୋଗ ମଧ୍ୟ କରାଯାଇଛି। ମେଡିକାଲ ଇକ୍ୱିପମେଣ୍ଟ ପାଇଁ ରୁଷର କମ୍ପାନୀଗୁଡ଼ିକ ଏପ୍ରିଲ 22 ତାରିଖରେ ଭାରତୀୟ ସଂସ୍ଥାଗୁଡ଼ିକ ସହିତ ଆଲୋଚନା କରିବେ। ଆଉ ଏହି ସମୟରେ ଦୁଇ ଦେଶ ମଧ୍ୟରେ ମେଡିକାଲ ଇକ୍ୱିପମେଣ୍ଟ ଯୋଗାଣକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ ବୋଲି Association of Indian Medical Device ଇଣ୍ଡଷ୍ଟ୍ରିର ସଂଯୋଜକ ରାଜୀବ ନାଥ ସୂଚନା ପ୍ରଦାନ କରିଛନ୍ତି। ଠିକ୍ ସେହିପରି ଭାବରେ ଦ୍ୱିପାକ୍ଷିକ ସମ୍ପର୍କ କଥା ବୁଝୁଥିବା ରୁଷର ବିଜନେସ୍ ରୁଷ ମଧ୍ୟ ଏପ୍ରିଲ 22 ତାରିଖରେ ଆଲୋଚନା ହେବାକୁ ଯାଉଥିବାର କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ରୁଷକୁ ରପ୍ତାନୀ ବୃଦ୍ଧି କରିବାକୁ ଭାରତ ବେଶ ଆଶା ମଧ୍ୟ ରଖିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସ୍ଥାନୀୟ ମୁଦ୍ରାରେ ବିଭିନ୍ନ ଦେଶଗୁଡ଼ିକ ପରସ୍ପର ସହିତ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିଥିଲେ। ଏବେ ଭାରତ ଓ ରୁଷ ମଧ୍ୟ ସମାନ ନୀତିରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ଏହା ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକ ସହ ଥିବା ଭାରତର ସମ୍ପର୍କରେ ଫାଟ ସୃଷ୍ଟି କରିବାର ଆଶଙ୍କାକୁ ସୃଷ୍ଟି ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଭାରତ ସରକାର ଶସ୍ତାରେ ରୁଷଠାରୁ ତେଲ କିଣିବାର ନିଷ୍ପତ୍ତି ନେଇଥିବାରୁ ଏହାକୁ ଆମେରିକା ବିରୋଧ କରିଆସୁଥିଲା। ଏବେ ପୁଣି ମେଡିକାଲ ଇକ୍ୱିପମେଣ୍ଟ ରପ୍ତାନୀ କରିବାକୁ ଭାରତ ଲକ୍ଷ୍ୟ ରଖିଥିବାରୁ ଆମେରିକାର ଆଭିମୁଖ୍ୟ ଉପରେ ନଜର ରହିଛି। ଅନ୍ୟପକ୍ଷରେ ରାଜୀବ ନାଥ କହିଛନ୍ତି, ରୁଷ ବଜାରରେ ଏବେ ଭାରତ ପ୍ରମୁଖ ଅଂଶୀଦାର ଭାବରେ କାମ କରୁଛି। ଆଉ ଏଭଳି ସ୍ଥିତି ଯଦି ଲାଗି ରହେ, ତେବେ ଭାରତର ରପ୍ତାନୀ ଚଳିତ ବର୍ଷ 10 ଗୁଣ ବଢ଼ି 2 ବିଲିୟନ ଟଙ୍କା ବା 26.2 ମିଲିୟନ ଡଲାରରେ ପହଞ୍ଚିଯିବ ବୋଲି ଆଶା ବ୍ୟକ୍ତ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ରୁଷ ଆଉ ୟୁକ୍ରେନର ଯୁଦ୍ଧ ଚାଲିଛି, ଆଉ ଗୋଟିଏ ପଟରେ ଏହି ଯୁଦ୍ଧରୁ କିଛି ତ ଫାଇଦା ମିଳୁଛି ଭାରତକୁ। ପ୍ରଥମେ ରୁଷଠାରୁ ଅତ୍ୟନ୍ତ ଶସ୍ତା ଦରରେ ଭାରତ ତେଲ କିଣିକି ଆଣିଲା। ଏବେ ଭାରତ ରୁଷକୁ ମେଡିସିନ ଏବଂ ଅନ୍ୟ ମେଡିକାଲ ସାମଗ୍ରୀ ମଧ୍ୟ, ଉପକରଣ ମଧ୍ୟ ଯୋଗାଇବ। ତେଣୁ ନିହାତି ଭାବରେ ବ୍ୟବସାୟିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଭାରତର ଅଭିବୃଦ୍ଧି ଘଟୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।